ନମସ୍କାର ଗାଇଜ୍, ବହୁତ ଶୀଘ୍ର ଆମର ଏଇ ଚଳିତ ବର୍ଷ 2021 ପଳେଇବ ଆଉ ନୂଆ ବର୍ଷ 2022 ପଳେଇ ଆସିବ। ମୁଁ ଜାଣିଛି ତା ପୂର୍ବରୁ ଆପଣମାନେ ବହୁତ ସାରା ଫିଷ୍ଟି କରିଥିବେ, ପିକନିକ୍ ଯାଉଥିବେ, ବହୁତ ସାରା ଏନ୍ଜୟମେଣ୍ଟ କରିଥିବେ। କିନ୍ତୁ ଏଇ ଏନ୍ଜୟମେଣ୍ଟ ଭିତରେ ଆମେ ଗୋଟେ ଜିନିଷ ଭୁଲି ଯାଉଛନ୍ତି ଯେ ଆମେ 2021 ମସିହାରେ କେତେ ଗୁଡ଼ିଏ ଭଲ ଜିନିଷ କଲେ ଆଉ କେତେ ଗୁଡ଼ିଏ ଖରାପ ଜିନିଷ କଲେ। କାହିଁକିନା ଆମେ ଯାହା ବି ଭଲ କାମ କରିଛନ୍ତି ଏବଂ ଯାହା ବି ଖରାପ କାମ କରିଛନ୍ତି, ସେଇଟା ଦିନେ ଦିନେ ଆମକୁ ରିଟର୍ଣ୍ଣ ମିଳିବାର ହିଁ ଅଛି। ଆମେ ଯାହା ବି ଭଲ କାମ କରିଛନ୍ତି ଆମ ସହିତ ଭଲ ହେବ, ଆମେ ଯେଉଁ ବି ଖରାପ କାମ କରିଛନ୍ତି ସେ ଦିନେ ଦିନେ ଆମ ସହିତ ଖରାପ ହିଁ ହେବାର ଅଛି। କିନ୍ତୁ ଆମର ଗୋଟେ ଜିନିଷ ଆମେ କ'ଣ କରନ୍ତି, ଆମେ ସେଇ ଯେଉଁ ବି ଭୁଲ କାମ କରିଛନ୍ତି ସେଇଟା ମାନିବାକୁ ଆମେ ନାରାଜ। ଯେତେବେଳେ ଆମର ଗୋଟେ କୋଶ୍ଚିନ୍ ଆସେ ଯେ "I am sorry", ସେତେବେଳେ ଆମକୁ ବହୁତ ଇଗୋ ଫିଲ୍ ହୁଏ, ମୁଁ କେମିତି "I am sorry" ଜଣକୁ କହିବି? ସେଇଟା ହେଉଛି ସବୁଠାରୁ ଆମର ଗୋଟେ ବଡ଼ ବ୍ୟାଡ଼୍ ହ୍ୟାବିଟ୍ ବା ଆମର ସେଇଟା ଗୋଟେ ୱିକନେସ୍। ତ ଆଜି ମୁଁ ଆପଣଙ୍କୁ ଶିଖେଇବି ଚାରିଟା ମେଜିକାଲ ୱାର୍ଡ଼, ଯେଉଁ ମେଜିକାଲ ୱାର୍ଡ଼ କି ଆପଣଙ୍କୁ କାହାକୁ କହିବାକୁ ଦରକାର ନାହିଁ, କେଉଁ ପର୍ସନକୁ ଯାଇକି ପର୍ସନାଲି କହିବା ଦରକାର ନାହିଁ। ବାସ୍ ଆପଣ ଯାହାକୁ ମାନନ୍ତି, ଯାହାକୁ ଭଗବାନ ଆକାରରେ ଆପଣ ମାନନ୍ତି, ଆଲ୍ଲା ହୁଅନ୍ତୁ କିମ୍ବା ଜିସସ୍ ହୁଅନ୍ତୁ କିମ୍ବା ଭଗବାନ ହୁଅନ୍ତୁ, ଆପଣ ତାଙ୍କୁ କେବଳ କହିବାର ଅଛି। କେତେବେଳେ କହିବାର ଅଛି ନା, ଆମର ଗୋଟେ ଦିନର ସବୁଠାରୁ ଗୋଟେ ପ୍ରିସିୟସ୍ ଟାଇମ୍ ହେଉଛି ଯେତେବେଳେ ଆମେ ଶୋଇବାକୁ ଯାଆନ୍ତି। କାହିଁକିନା ଆମେ ଗୋଟେ ଦିନ ସବୁ କାମ ସାରିକି ଥକାପଟ ହେଇଯାଏ ଆଉ ଆମେ ସେତେବେଳେ ରେଷ୍ଟ ନେବାକୁ ଯାଆନ୍ତି। ସେଇ ଟାଇମ୍ରେ କ'ଣ ହୁଅନ୍ତି, ଆମେ ଇନ୍ଆକ୍ଟିଭ୍ ହେଇଯାଆନ୍ତି ଆଉ ଆମର ଯାହା ବି ଭାବନା ଶକ୍ତି ସେ ସବୁ ଭ୍ୟାନିସ୍ ହେଇଯାଏ ବା ସେ ସବୁ ଲିଭିଯାଏ। ତ ସେଇ ସମୟରେ ଆମେ ଯେତେବେଳେ ଶୋଇବାକୁ ଯାଉଛନ୍ତି, ବେଡ଼୍କୁ ଯାଉଛନ୍ତି, ସେତେବେଳେ ବାସ୍ ଚାରିଟା ୱାର୍ଡ଼ କହିବାର ଅଛି। ଆପଣ ଯେଉଁ ଭଗବାନ ମାନୁଛନ୍ତି, ଫାର୍ଷ୍ଟ ୱାର୍ଡ଼ ହେଉଛି କ'ଣ? "I am sorry", ମୋର ଭୁଲ ହେଇଯାଇଛି। ଏଇଟା କାହାକୁ ଆପଣ କହିବେ ନା, ଆପଣ ଯେଉଁ ଭଗବାନଙ୍କୁ ମାନୁଛନ୍ତି ସେଇ ଭଗବାନଙ୍କୁ ଆପଣ କହିବେ ଯେ ହେ ପ୍ରଭୁ, ଯଦି ମୋ ଦ୍ୱାରା କିଛି ଭୁଲ ହେଇଯାଇଛି ତାହେଲେ ମୋତେ କ୍ଷମା କରିଦେବେ, I am sorry. Next word ହେଉଛି କ'ଣ? Please forgive me. ହେ ପ୍ରଭୁ, ଯଦି ମୁଁ କିଛି ଭୁଲ କରିଛି, ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ତାହେଲେ ମୋତେ କ୍ଷମା କରିଦେବେ। ଫାର୍ଷ୍ଟ ହେଉଛି ମୋର ଭୁଲ ହେଇଯାଇଛି, ନେକ୍ସଟ ହେଉଛି ମୋତେ କ୍ଷମା କରିଦେବେ। ନେକ୍ସଟ ୱାର୍ଡ଼ ଆପଣଙ୍କର ଆସୁଛି "I love you". ହେ ପ୍ରଭୁ, ମୁଁ ଆପଣଙ୍କୁ ବହୁତ ଭଲ ପାଏ। ଆପଣ ମୋତେ ସବୁ କିଛି ଦେଇଛନ୍ତି, ମୋତେ ଲାଇଫ୍ରେ ବଞ୍ଚିବାକୁ ଶିଖେଇଛନ୍ତି, ମୋତେ ଅକ୍ସିଜେନ୍ ଦେଉଛନ୍ତି, ପ୍ରତିଟି ଜିନିଷ ପାଇଁ ଆପଣ ହିଁ ଅଛନ୍ତି ବା ପ୍ରତିଟି ଜିନିଷ ଆପଣ ହିଁ ଯୋଗାଇ ଦେଉଛନ୍ତି। ସବୁ ସକଳ ସୃଷ୍ଟିର ଆଧାର ଆପଣ। ମୁଁ ଆପଣଙ୍କୁ ବହୁତ ଭଲ ପାଏ। ନେକ୍ସଟ ୱାର୍ଡ଼ ଆପଣଙ୍କର ଆସୁଛି ଧନ୍ୟବାଦ ଜଣାନ୍ତୁ ଭଗବାନଙ୍କୁ। ହେ ପ୍ରଭୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ସଦ୍ବୁଦ୍ଧି ଦେଇଛନ୍ତି, ମୋତେ ଆଜି କ୍ଷମା ପ୍ରାର୍ଥନା କରିବାକୁ ଆପଣ କୌଣସି ବି ମାଧ୍ୟମରେ ଆପଣ ମୋ ପାଖରେ ପହଞ୍ଚେଇଛନ୍ତି ବାର୍ତ୍ତା କି ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି ଆଉ ମୁଁ ଆଶା କରୁଛି ଆପଣ ମୋତେ କ୍ଷମା କରିଦେବେ, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରୁଛି। ବାସ୍ ଏତିକି ଆପଣ 5ରୁ 7 ଥର ପ୍ରତିଦିନ ଲାଇଫ୍ରେ ଆପଣ ଦୋହରାନ୍ତୁ। ଆପଣ ଯେଉଁ ଭଗବାନଙ୍କୁ ଭଲ ପାଉଛନ୍ତି ତାଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ଦେଖିବେ ଆପଣଙ୍କ ଲାଇଫ୍ ବହୁତ ଡ୍ରାମାଟିକାଲି ଚେଞ୍ଜ ହେଇଯିବ, ଯେଉଁଟାକି ଆପଣ ବିଲିଭ୍ ବି କରିପାରିନଥିବେ। ଆଉ ମୁଁ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ମୁଁ ଏଠି ସବସ୍କ୍ରାଇବ୍ କରିବାକୁ କି ଲାଇକ୍ କରିବାକୁ କହିବିନି, ବାସ୍ ଆପଣ ଏଇ ବାର୍ତ୍ତାଟାକୁ ସେୟାର କରନ୍ତୁ, ଯାହାଦ୍ୱାରା କି ଲୋକମାନଙ୍କ ପାଖରେ ପହଞ୍ଚିବ ଆଉ ସେମାନେ ବି ତାଙ୍କ ଭୁଲଟାକୁ ସ୍ୱୀକାର କରିପାରିବେ। ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଅପେକ୍ଷା କରନ୍ତୁ ମୋ ନେକ୍ସଟ ଭିଡ଼ିଓକୁ। ସେତିକି ପର୍ଯ୍ୟନ୍ତ ରହିଲି, ବହୁତ ବହୁତ ଧନ୍ୟବାଦ।